ହଁ, ପରିଚୟଟା ଆପଣଙ୍କର?
ଶୁଭସ୍ମିତା ବେହେରା, ୱାର୍ଡ ନମ୍ବର 19, ବାରିପଦା।
କ'ଣ ହେଇଛି ଘଟଣା? କ'ଣ ହେଇଛି, କ'ଣ କହିବେ? କାହା ନାଁରେ ଅଭିଯୋଗ ଅଛି?
ମୁଁ ସତ୍ୟେନ୍ଦୁ ଜେନା, ଉଦଳା ଉଦ୍ଭାସ କଲେଜ ଟିଚର ଅଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର୍ କରିଛି। ସେ ମୋତେ ଚାକିରିର ପ୍ରଲୋଭନ ଦେଖେଇ ମୋତେ ନେଇ ପୁରୀ ନେଇକି ମୋ ସହିତ ସେ ଦୁଷ୍କର୍ମ କରିଛନ୍ତି। ସେଇ ବିଷୟରେ ମୁଁ ସେଇଟାକୁ ନେଇକି ମୁଁ ଅଭିଯୋଗ କରିଛି।
କେତେ ଦିନ
ବାରମ୍ବାର ମୋତେ ସେ ଧମକ ଦେଉଛନ୍ତି। ମୋର ପୁରୀରେ ମୋତେ ନେଇକି ସେଠି ଯେଉଁ ମୋର ଅଶ୍ଳୀଳ ଭିଡ଼ିଓ ସେ ରଖିଛନ୍ତି, ତାକୁ ନେଇକି ସେ ସେଇଟାକୁ ନେଇକି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେବି, ପ୍ଲସ୍ ଜୀବନରୁ ମାରିଦେବି ଧମକ ଦେଇଛନ୍ତି। ଆଉ ମୋତେ ବାରିପଦା ରଖେଇ ବସେଇ ଦେବେନି, ମୋତେ ମୋ ଫ୍ୟାମିଲିକୁ, ତ ମୋ ଜୀବନ ପ୍ରତି ବିପଦ ଅଛି। ସେଇଟାକୁ ଇଏ କରିକି ମୁଁ ଆସି ବର୍ତ୍ତମାନ ଥାନାରେ ଆଜି
ଆପଣ ଯୋଉ ପୁରୀ ଯୋଉ ଯାଇଥିଲେ, ଆପଣ ନିଜ ଇଚ୍ଛାରେ ଯାଇଥିଲେ ନା ତାଙ୍କ କହିବା ପାଇଁ, ମାନେ ତାଙ୍କ ଫୋର୍ସରେ ଯାଇଥିଲେ?
ସିଏ ମୋତେ ଚାକିରି କରିଦେବେ ବୋଲି ଯେଉଁ କହିଥିଲେ, ତ ସିଏ ମୋତେ ଡାକିଥିଲେ ସେଠି ଜଣେ ମାନେ ଉପର ଅଫିସର, କମ୍ପାନୀର ଅଫିସରଙ୍କ ସହିତ ଦେଖା କରିବା ପାଇଁ, ଚାକିରି ମୋର ହେଇଯିବ ବୋଲି। ଯେହେତୁ ତାଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଥିଲା, ତ ବିଶ୍ୱାସ ତାଙ୍କୁ ମୁଁ କରୁଥିଲି। ଆଉ ମୋର ବି ମାନେ ଗୋଟେ ପରିବାର ପ୍ରତିପୋଷଣ ପାଇଁ ମୋତେ ଗୋଟେ ଜବ୍ ନିହାତି ମୋ ପାଇଁ ଜରୁରୀ ଥିଲା। ସେଇ ଇଏ ନେଇକିନା ମୁଁ ଆଶା ରଖିକି ତାଙ୍କ ସହିତ ମୁଁ ବିଶ୍ୱାସରେ ଯାଇଥିଲି। ଆଉ
ତ କେତେ ଦିନର ସମ୍ପର୍କ ଆଉ ଯୋଉ ଯାଇଥିଲେ, କୋଉଠି ଚାକିରି କରିବା ପାଇଁ ସେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ?
ତାଙ୍କ ସହିତ ମୋର ପ୍ରଥମ ପରିଚୟ ହେଇଥିଲା ଆପଣଙ୍କର 2019 ଜାନୁଆରୀ 5ରେ, ଯେଉଁ ମୋଦିଙ୍କର ପ୍ରୋଗ୍ରାମ ହେଇଥିଲା ବାରିପଦା ଛଉ ପଡ଼ିଆରେ, ସେଇଥିରୁ ମୋ ତାଙ୍କ ସହିତ ପରିଚୟ ହେଇଥିଲା।
ଚାକିରି କୋଉଠି କରିବେ ବୋଲି କହିଥିଲେ?
ଚାକିରି ସେ ସେଟା କହିନଥିଲେ, କିନ୍ତୁ ଚାକିରି ପାଇଁ ଉପର ମାନେ ଯେଉଁ କମ୍ପାନୀର ଅଫିସର ଆସିବେ, ପୁରୀ ଆସିବେ, ଆମକୁ ଯିବା ପାଇଁ ପଡ଼ିବ, ଗୋଟେ ଦିନର କହିକି ଫେରି ଆସିବା ରିଟର୍ନ କହିକି ମୋତେ ନେଇକି ସେ ଯାଇଥିଲେ।
ଏ ବାବଦରେ ଟଙ୍କା କିଛି ମାଗିଥିଲେ କି ଆପଣଙ୍କୁ?
ନା, ଟଙ୍କା କିଛି ମାଗିନାହାନ୍ତି। ସେ ତାଙ୍କର କହିଥିଲେ, ମୁଁ ଆଗରୁ ମାନେ ବିଜେପିରେ ମୁଁ କର୍ମକର୍ତ୍ତା ଥିଲି ଆଉ ଜେନେରାଲ ସେକ୍ରେଟାରୀ ସେ ଥିଲେ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ। ତେବେ ସିଏ ମାନେ ଅଲଗା ଦଳରେ ବି ଅଛି, ଶାସକ ଦଳରେ ବର୍ତ୍ତମାନ ସେ ଅଛନ୍ତି, ସେଟା ବି ମୋତେ ସେ କହିଥିଲେ। ତେଣୁକରି ମୋର ବହୁତ ଚିହ୍ନା ପରିଚୟ ଅଛି, ନେତା ମନ୍ତ୍ରୀଙ୍କ ସହିତ ମୋର ବହୁତ ହାତ ଅଛି, ତମକୁ ମୁଁ ତମ ଲାଇଫ ସେଟଲ କରେଇଦେବି, ଏ ଟାଇପର ମୋତେ ପ୍ରତିଶ୍ରୁତି ସେ ଦେଇଥିଲେ।
ଏବେ କ'ଣ ଚାହୁଁଛନ୍ତି ଆପଣ, କ'ଣ କହିବେ?
ମୁଁ ଚାହୁଁଛି ମୋତେ ମୋ ସହିତ ଯେଉଁ ସେ ଦୁଷ୍କର୍ମ ଯେଉଁ କରିଛନ୍ତି, ମୋତେ ନ୍ୟାୟ ମିଳୁ। ନବୀନ ସରକାରଙ୍କୁ ମୁଁ କହୁଛି, ସେ ତ ନବୀନ ସରକାର ଆମର ନାରୀମାନଙ୍କୁ, ଭଉଣୀମାନଙ୍କୁ ବହୁତ ସମ୍ମାନ ଦେଇଛନ୍ତି, ତ ମୋତେ ନ୍ୟାୟ ମିଳୁ। ସେ ଯାହା ମୋ ପ୍ରତି ଯାହା ବି ସେ ଯେତିକି ସବୁ କରିଛନ୍ତି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ମିଳିବା ଦରକାର ଅଛି।
ଆପଣ ଏଇ ଯୋଉ ଚାକିରି ପ୍ରଲୋଭନ ଦେଖେଇ ସେ ଆପଣଙ୍କୁ ଖାଲି ପୁରୀ ନେଇଥିଲେ ନା ଆଉ କୁଆଡ଼େ କୁଆଡ଼େ ନେଇଥିଲେ?
ତ ପୁରୀ ନେଇଥିଲେ ସେ। ତାପରେ ବି ବାରମ୍ବାର ମୋତେ ସେଇ ମୋର ଅଶ୍ଳୀଳ ଭିଡ଼ିଓ ଆଉ ଧମକ, ଜୀବନରୁ ମାରିଦେବା ଧମକ ଦେଇକି ମୋତେ ସେ ବାରମ୍ବାର ଡାକୁଥିଲେ। ବହୁତ ବହୁତ ବ୍ଲାକମେଲିଂ ମୋତେ 5 ମାସ ଧରିକି ସେ ବହୁତ ମୋତେ ନିର୍ଯାତନା ଦେଇ ଚାଲିଛନ୍ତି। ମୁଁ ବହୁତ ଡିପ୍ରେସନ ଭିତରେ। ଲାଷ୍ଟରେ ଯେତେବେଳେ ମୋ ଘରକୁ ସେ ଲୋକ ପଠେଇଦେଲେ ମୋତେ ଜୀବନରୁ ମାରିଦେବା ପାଇଁ, ବାଧ୍ୟ ହେଇକି ମୁଁ ଆସିକି ଥାନାରେ ଏଫଆଇଆର ଦେଲି।
ଯେହେତୁ ଚାକିରି ଦେବା ପାଇଁ ଆପଣଙ୍କୁ ନେଇକି ଯାଇଥିଲେ, ସେ ତାଙ୍କ ସହିତ ଆଉ କେହି ସାମିଲ ଅଛନ୍ତି କି? ଏ ଘଟଣାରେ ଯୋଉ ଅଭିଯୋଗ ଆପଣ ଆଣିଛନ୍ତି, ତାଙ୍କ ସହିତ ଅନ୍ୟ କେହି ଉପରୋକ୍ତ ଅଧିକାରୀ?
ତାଙ୍କର ଉପରସ୍ଥ ଅଧିକାରୀ ନାହିଁ, ତାଙ୍କ ସାଙ୍ଗକୁ ସେ ମୋ ଏଇ ଗତ 17 ତାରିଖ ଦିନ ଆମ ଘରକୁ ପଠେଇକି ମୋତେ ଧମକ ଦେଇଛନ୍ତି ଯେ ଯଦି ଥାନାରେ କିଛି ଏଇ ପିଟର ଉପରେ କେସ୍ ଫେସ୍ କରିବେ କିମ୍ବା କାହାକୁ ଜଣେଇବେ, ତାହେଲେ ତୋ ଜୀବନରୁ ମାରିଦେବୁ, ତୋ ମା ଝିଅକୁ ଏଠି ବାରିପଦା ରଖେଇ ଦେବୁନି।
ତାଙ୍କ ସାଙ୍ଗ କିଏ? ତାଙ୍କ ସାଙ୍ଗ?
ତାଙ୍କ ନାଁ ରାଜେଶ ମିଶ୍ର, 17 ନମ୍ବରରେ ତାଙ୍କ ଘର, ରାଜେଶ ମିଶ୍ର।
ଚାଲ।